ସତରେ ଗରିବ ହେବା ପାପ ନା ଗରିବ ଘରେ ଜନ୍ମ ହେବା ପାପ? ମଣିଷ ନିଜ ଭାଗ୍ୟ ନିଜ ହାତରେ ନେଇ ଆସିଥାଏ, ଆଉ ସେହି ଭାଗ୍ୟ ହିଁ ତା ପାଇଁ ଦାଉ ସାଜିଥାଏ। ଘରର ଏକମାତ୍ର ରୋଜଗାରିଆ ଲୋକ ଯେତେବେଳେ ଚାଲିଯାଇଥାଏ, ସେତେବେଳେ ଘରର ଅବସ୍ଥା ଯେ କ'ଣ ହୁଏ ତାହା ଭଗବାନଙ୍କୁ ଜଣା। ସ୍ୱାମୀ ଚାଲିଯିବା ପରେ କିଏ ହେବ ସାହା ଭରସା? ଦୁନିଆକୁ ଭଲ କରି ଦେଖିନଥିବା ଚାରି ଚାରିଟି କୁନି କୁନି ଝିଅଙ୍କୁ ନେଇ ଏ ଦୁନିଆରେ କେମିତି ବଞ୍ଚିବ ଗୋଟେ ବିଧବା ନାରୀ? ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଦୀପା ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ରବୀନ୍ଦ୍ର ପ୍ରଧାନ କର୍କଟ ରୋଗରେ ଆଜିକୁ 10 ଦିନ ହେବ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ଚାଲିଯିବା ପରେ ସ୍ତ୍ରୀ ଏବେ ସମ୍ପୂର୍ଣ୍ଣ ଏକା। ଜମିବାଡ଼ି କହିଲେ ଝୁମ୍ପୁଡ଼ି ଘର ଖଣ୍ଡେ। ଟଙ୍କା ପଇସା ଯାହା ଥିଲା ସ୍ୱାମୀଙ୍କ ଚିକିତ୍ସାରେ ସବୁ ସରିଯାଇଛି। ଏବେ ସ୍ୱାମୀର ସୁଦ୍ଧିକ୍ରିୟା କରିବା ପାଇଁ ହାଟରେ ବ୍ୟାଗ୍ ଖଣ୍ଡେ ଧରି ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ଏ ଭିକ ଭୋକ ପାଇଁ କି ପେଟ ପାଇଁ ନୁହେଁ, ଏ ଭିକ ହେଉଛି ନିଜ ସ୍ୱାମୀର ସୁଦ୍ଧିକ୍ରିୟା ପାଇଁ।
ନାଁ ହେଉଛି ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କର୍ଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ସୁଧିଖିଆ କ'ଣ କେମିତି କରିମି?
ରବୀନ୍ଦ୍ର ପ୍ରଧାନ ଦୀର୍ଘ ଦିନ ଧରି ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଯାହା ଦି ପଇସା ରୋଜଗାର କରୁଥିଲେ, ସେଇ ଟଙ୍କାରେ ଛଅ ପ୍ରାଣୀ କୁଟୁମ୍ବ ଚାଲେ। ହଠାତ୍ ଦେହ ଖରାପ ହେବାରୁ ବାହାର ରାଜ୍ୟକୁ ନିଜ ଗାଁକୁ ଚାଲି ଆସିଥିଲେ ରବୀନ୍ଦ୍ର। ମେଡିକାଲରେ ଚିକିତ୍ସା ହେବା ପରେ ଜଣାପଡ଼ିଥିଲା ତାଙ୍କୁ ବ୍ଲଡ୍ କ୍ୟାନ୍ସର। ରବୀନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଜାଣି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ରୋଗରେ ପଡ଼ିବା ପରେ ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣା ଲିଭାଇଦେଲା ସ୍ୱାମୀଙ୍କ ଜୀବନ ଦୀପ। ଏବେ ତାଙ୍କ ପରିବାର ସମ୍ପୂର୍ଣ୍ଣ ନିଃସହାୟ ଓ ବେସାହାରା। ତେବେ ଏଭଳି ପରିସ୍ଥିତିରେ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ଛଅ ପ୍ରାଣୀ କୁଟୁମ୍ବ ବଞ୍ଚିଯାଆନ୍ତେ ବୋଲି କହିଛନ୍ତି ଗ୍ରାମବାସୀ।
ରବୀନ୍ଦ୍ର ପ୍ରଧାନ ଦାଦନ ଖଟିବା ପାଇଁ ବାହାରକୁ ଯାଇଥିଲା। ଦେହ ଅସୁସ୍ଥ ହେଲା ଜାଣି ସାରିଲା ପରେ ସେ ଜାଣିଲା ତାର ବ୍ଲଡ଼ କ୍ୟାନ୍ସର। ସେ ବ୍ଲଡ଼ କ୍ୟାନ୍ସରରେ ତାର ଦେହାନ୍ତ ହେଇଗଲା। ତାର ଚାରି ଚାରିଟି ଛୁଆ, ବିଧବା ସ୍ତ୍ରୀ ଏକା ଭିକ ମାଗି ତାର ସୁଦ୍ଧିକ୍ରିୟା କରିବା ପାଇଁ ତାକୁ ବର୍ତ୍ତମାନ ଅସୁବିଧାରେ ସେ ସମ୍ମୁଖୀନ ହେଉଛି। ଗାଁରୁ ଯାହା ମାଗିକିରି ନେଇ ତା ଦେହରେ ସେ ପ୍ରତିପୋଷଣ ତା ଶୁଦ୍ଧି କାର୍ଯ୍ୟରେ ଲଗାଉଛି ଏବଂ ଆଗକୁ ଚାରି ଚାରିଟା ଛୁଆକୁ ନେଇ ଚଳିବା ତାକୁ ଦୁର୍ବିସହ ହୋଇପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି ୟା ଉପରେ ନିଘା ଦେବେ, ତାହେଲେ ସେ ପରିବାରଟି ଠିକ୍ ଢଙ୍ଗରେ ଚଳିପାରିବ, ନଚେତ୍ ବେସାହାରା ହେଇ ରାସ୍ତାଘାଟରେ ବୁଲି ଭିକ ମାଗିବ।
ଆଜ୍ଞା, କ'ଣ କହିବା, ଗୋଟେ ଦୁଃଖର କଥା। ସେ ଦାଦନ ଖଟିକି ବାହାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲା। ହଠାତ୍ ତାକୁ କ୍ୟାନ୍ସର ରିପୋର୍ଟ ବାହାରି ସାରିଲା ପରେ ସେ ଗାଁକୁ ପଳେଇ ଆସିଲା। ଆଉ ଗାଁକୁ ମାଗି ଯାକି ଫାଷ୍ଟ ଫେଜ୍ରେ ଯାଇକି ମେଡ଼ିକାଲ ଟ୍ରିଟମେଣ୍ଟ ହେଲା। ତାପରେ ଜାଣିଲି ଯେ ତାର ରାସନ କାର୍ଡ଼ଟି ନଥିଲା। ମୁଁ ତା ପାଇଁ ଚେଷ୍ଟା କରି ରାସନ କାର୍ଡ଼ଟି କରେଇଥିଲି। ଆଉ ଦୁର୍ଭାଗ୍ୟର କଥା, ସେ ତ ଚାଲିଗଲା, ଏଇ ଗତ 14 ତାରିଖ ଦିନ ଚାଲିଗଲା। ଆଉ ମୋ ତରଫରୁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସହାୟତା ରାଶିଟା ଅଛି ହରିଶ୍ଚନ୍ଦ୍ର ଯୋଜନା, ମୁଁ ବି ତାକୁ ସାଙ୍ଗେ ସାଙ୍ଗେ ଆସିକି ତାଙ୍କ ପରିବାରକୁ ପ୍ରଦାନ କରିଥିଲି। ନାଇଁ, ମୁଁ ତ ସମସ୍ତଙ୍କୁ ପ୍ରାୟ ଆପ୍ରୋଚ୍ କରାଉଛି, ଯେମିତି ହେଲେ କି କେମିତି ସହଯୋଗ କରିବା ପାଇଁ କହୁଛନ୍ତି। ପ୍ରାୟ ଲୋକ ବି ସହଯୋଗର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ଭାଗ୍ୟ ସିନା ଭସାଇଦେଲା, ହେଲେ ସ୍ୱାମୀର ସୁଦ୍ଧିକ୍ରିୟା ସାରିବାକୁ ତ ପଡ଼ିବ। ସେଥିପାଇଁ ଘର ଘର ବୁଲି ଭିକ ମାଗୁଛି ସ୍ତ୍ରୀ। ସତରେ ଗରିବ ହେବା କ'ଣ ପାପ? ଏହି ଗରିବ ପରିବାରକୁ ଯଦି ସରକାରଙ୍କର କିଛି ସାହାଯ୍ୟ ମିଳିଯାଆନ୍ତା, ତେବେ ବିଧବା ମହିଳା ଜଣକ ନିଜ ସ୍ୱାମୀଙ୍କ ସୁଦ୍ଧିକ୍ରିୟା କରିପାରନ୍ତି। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।